ମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ଅଢ଼ଣୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଯେତେବେଳେ ଅଂଶ ଆଉ ଜ୍ୟୋତିର ନିର୍ବନ୍ଧ ସରିଯାଇଛି, ତ ଜ୍ୟୋତି କହିବ କି ଏବେ ଏବେ ତ ଆମ ନିର୍ବନ୍ଧ ସରିଲା, ତ ମୋତେ କିଛି ଉପହାର କିଛି ଦେଲନି କି ଗିଫ୍ଟ ଦେଲନି। ଏ କଥା ଭାବି ମାନସୀ କହିବ, ଜ୍ୟୋତି କ'ଣ କହୁଛି ଏସବୁ, ଜ୍ୟୋତି କ'ଣ ମାଗୁଛି ଅଂଶକୁ? ତାପରେ ଅଂଶ କହିବ, ହଁ, ତୁମେ ଯାହା ମାଗିବା କଥା ମାଗ, ମୁଁ ସବୁ ଦେବି। ହେଲେ ଜ୍ୟୋତି କହିବ, ମୁଁ ତ ମନ ଖୋଲି ମାଗିଦେବି, ହେଲେ ତୁମେ ଲାଗୁଛି, ମୋତେ ଲାଗୁଛି ତୁମେ ମୋ ଇଚ୍ଛା ପୂରଣ କରିପାରିବନି। ତାପରେ ଅଂଶ କହିବ, ମୁଁ କହିଲି ନା ଜ୍ୟୋତି, ତୁମେ ଯାହା ମାଗୁଛ ମାଗ। ଘର ଲୋକ ଏ କଥା ଶୁଣି ଜୀବନ ବି ରାଗିଯିବ, ଜ୍ୟୋତି କ'ଣ ସବୁ କହୁଛନ୍ତି। ତାପରେ ଜ୍ୟୋତି କହିବ, ମୁଁ ଚାହୁଁଛି ଏ ୱାଚ୍ ବିକିଦିଅ, ଆମେ ଆଉ ଗୋଟେ ୱାଚ୍ କିଣି ରହିବା, ଭଲରେ ରହିବା। ଏକଥା ଶୁଣି ସନ୍ଧ୍ୟା ମା, ମାନସୀ, ଜ୍ୟୋତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଜ୍ୟୋତି କ'ଣ କହୁଛି। ଜୀବନ ପୁରା ରାଗିଯିବ। ତାପରେ ହଁ ସାଙ୍ଗମାନେ, ଅଂଶ କ'ଣ ସତରେ ଜ୍ୟୋତିର ଇଚ୍ଛା ପୂରଣ କରିବ, ତା ୱାଚ୍ ବିକ୍ରି କରିଦେବ ନା ଆଉ କ'ଣ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ।